ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଜୀବନରେ ଧନ, ଉନ୍ନତି, ସମ୍ମାନ ପାଇବାକୁ ଚାହୁଁଥିଲେ ଏହିସବୁ କଥା ଉପରେ ଆପଣ ନିଶ୍ଚୟ ଧ୍ୟାନ ରଖନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେବଗୁରୁ ବୃହସ୍ପତିଙ୍କୁ ଦେବତାଙ୍କର ଗୁରୁ କୁହାଯାଏ। ଆପଣଙ୍କ କୁଣ୍ଡଳୀରେ ଯଦି ବୃହସ୍ପତି ଠିକ୍ ସ୍ଥିତିରେ ବସିଛନ୍ତି, ତ ଆପଣ ଜୀବନରେ ଉନ୍ନତି ସହ ଧନ ବୈଭବ ମିଳିବ। ଯଦି ବୃହସ୍ପତି ଦୃଢ଼ ସ୍ଥିତିରେ ନାହାନ୍ତି, ତ ଆପଣଙ୍କୁ ଅନେକ ସମସ୍ୟାରୁ ସମାଧାନ କରିବାକୁ ପଡ଼ିପାରେ। ଆପଣଙ୍କ ସମସ୍ୟା ସାମ୍ନାକୁ ଆସିବ। ଏହା ବ୍ୟତୀତ ବିବାହ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ମଧ୍ୟ ବୃହସ୍ପତି ଗ୍ରହର ସ୍ଥିତି ଦେଖାଯାଇଥାଏ। ଯଦି ବୃହସ୍ପତି ଦୃଢ଼ ସ୍ଥିତିରେ ନାହିଁ, ତ ତାଙ୍କର ବ୍ରତ କରି ମଧ୍ୟ କୁଣ୍ଡଳୀକୁ ଦୃଢ଼ କରାଯାଇପାରିବ। କୁଣ୍ଡଳୀରେ ବୃହସ୍ପତିର ଖରାପ ସ୍ଥିତି ହେବାର ଏମିତି ବ୍ୟକ୍ତିର ବିବାହ ବିଳମ୍ବରେ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଏମିତି କିଛି ଉପାୟ, ଯାହା ଆପଣଙ୍କୁ ବୃହସ୍ପତିର କୃପା ଦେଇପାରିବ। ପ୍ରଥମ ହେଲା, ଦେବଗୁରୁ ବୃହସ୍ପତିଙ୍କୁ ଭଲ ସ୍ଥିତିକୁ ଆଣିବା ପାଇଁ ସର୍ବପ୍ରଥମେ ଗୁରୁବାର ଦିନ ଗୁଡ଼ ଦାନ କରନ୍ତୁ। ଏଥିରେ ମଧ୍ୟ ବୃହସ୍ପତି ଦୃଢ଼ ସ୍ଥିତିକୁ ଆସିଥାନ୍ତି। ଦ୍ୱିତୀୟ ହେଲା, ବିଷ୍ଣୁ ସହସ୍ରନାମ ସ୍ତୋତ୍ରର ପାଠ କରିବା ମଧ୍ୟ ଗୁରୁଙ୍କର ସ୍ଥିତିକୁ ଦୃଢ଼ କରିଥାଏ। ଏମିତି କରିବାରେ ଜୀବନରେ ସଫଳତା ମିଳିଥାଏ। ଏହା ସହ ଆପଣଙ୍କର ସୁପ୍ତ ଭାଗ୍ୟ ମଧ୍ୟ ସହଯୋଗ କରିବାରେ ଲାଗେ। ତୃତୀୟ ହେଲା, ଗୁରୁବାର ଦିନ ହଳଦୀ, କେଶର ତିଳକ ଲଗାଇବାରେ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହୋଇଥାଏ। ଏହି ଦିନ ହଳଦିଆ ବସ୍ତ୍ରର ଧାରଣ କରିବା ଉଚିତ। ହଳଦିଆ ଜିନିଷର ଦାନ କରିବା ମଧ୍ୟ ଉତ୍ତମ ହୋଇଥାଏ। ଚତୁର୍ଥ ହେଲା, ଏହା ବି କୁହାଯାଏ କି ଘରେ ପୂଜା କରିବା ସମୟରେ ଶଙ୍ଖ ବଜାଇବା, ମୟୂର ପର ରଖିବା ଦ୍ୱାରା ମଧ୍ୟ ଦେବଗୁରୁ ପ୍ରସନ୍ନ ହୋଇଥାନ୍ତି। ପଞ୍ଚମ ହେଲା, କଦଳୀ ମୂଳ ଧାରଣ କରିବା ମଧ୍ୟ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିକୁ ମଜବୁତ କରିଥାଏ। ଷଷ୍ଠ ହେଲା, ଦେବଗୁରୁ ବୃହସ୍ପତିକୁ ପ୍ରସନ୍ନ କରିବା ପାଇଁ ପ୍ରତିଦିନ ଓଁ ଭଗବତୀ ବାସୁଦେବାୟ ନମ ମନ୍ତ୍ରର ଏକମାଳା ଜପ କରନ୍ତୁ। ତ ଜାଣିଲି, ଜୀବନରେ ଏହି କାର୍ଯ୍ୟ କରିଲେ ଆପଣଙ୍କ ଜୀବନରେ ଆସିବ ଧନ, ସମ୍ମାନ ଆଦି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବି। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯଦି ଆପଣ ଏପର୍ଯ୍ୟନ୍ତ ଜଡ଼ିତ, ସବସ୍କ୍ରାଇବ୍ କରିବି। ଧନ୍ୟବାଦ।